ସୋନପୁର ବିନକା ରାସ୍ତା ସଂସ୍ଥାମୁରା ଛକରେ ସକାଳ 5ଟା 5 ମିନିଟ୍ ସମୟରେ କାର ଦୁର୍ଘଟଣାଗ୍ରସ୍ତ। ବୋଲେନ୍ କାର ଗାଡ଼ିଟି ଘର ଭିତରକୁ ପଶିଯାଇଛି, ଯାହାଫଳରେ ଘର ଭାଙ୍ଗିଯାଇଛି ଏବଂ ଶୋଇଥିବା ବେଳେ ପରିବାର ସମସ୍ତ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ମହାଦେବପାଲି ଫାଣ୍ଡି ପୋଲିସ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହି ଅନୁସନ୍ଧାନ ଜାରି ରଖିଛି। ସୂଚନା ଅନୁଯାୟୀ, ଏହି ସମାନ ଜାଗାରେ ପୂର୍ବରୁ ଦୁର୍ଘଟଣା ଘଟିଥିଲା। ସେଥିମଧ୍ୟରେ ପରିବାର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଆଜ୍ଞା ହଁ, ଗାଡ଼ି ହେଇଥିଲା ଏନ୍ତା ଉଡ଼ି ଆସିକିରି ଏନ୍ତା ପିଟି ହେଇଥିଲା। ମୋର୍ ଛୁଆମାନେ ପାଖେ ଥିଲେ, ଚାରି ଚାରି ଆଙ୍ଗୁଲ ଲାଗି ଆଜ୍ଞା ଛାଡ଼ିଗଲେ, ନହେଲେ ମୋର୍ ତିନି ତିନିଟା ଛୁଆ ପୁରା ଇଟା ହେଇଯାଇଥି, ସ୍ପଟ୍ ହେଇଯାଇଥିତେ। ମୋର୍ ଗୁଟେ ଝିଅ, ଜୁଆନ୍ ଝିଅଟେ ସେନେ ଗାଧୁଥିଲା ଆଜ୍ଞା, ସେ ବି କେନ୍ତା କରି ଖସରି ଦେଲା, ତାର୍ କପଡ଼ା ଲତା ସବୁ ଫିକି ଫୁକା ଦେଲା, ଖସରି ଦେଲା, କେନାଲ୍କେ ଡେଗି ଦେଲା ବୋଲି ସେ ବଞ୍ଚିଗଲା, ନହେଲେ ସେଦିନେ ବି ଏନ୍ତା ହେଇଥିତୁ। ଆର୍ ଏଇଟା ଗୁଟେ ବି ଏନ୍ତା ଦୁର୍ଘଟଣା ଆଜ୍ଞା ହେଲା। ଏଇଟା ଦୁଇଥର ଏନ୍ତା କରି ଏଇଟା ଦୁର୍ଘଟଣା ହେଲାନ ଆଜ୍ଞା।
ହଁ ଆଜ୍ଞା, ଦେଖ୍ବାର୍ ଲାଗି ଚାହିଁଥିଲି ଏଇନେ ସୁସାମର ଗୋଟେ ଜାଗାରେ ଗଞ୍ଜେଇ ଗାଡ଼ିରେ ଗୋଟେ ଗାଡ଼ି ଗୋଟେ ଘରକେ ଧସ୍ତାଧସ୍ତି ହେଇକି ଢୁକି ଯାଇଛି। ମାନେ ସେଠି ଗାଡ଼ି ଗଞ୍ଜେଇ ଗାଡ଼ି ଫୁଲ୍ ଅଛି, ଲେକିନ୍ ପୁଲିସ୍ ବାଲେ ବି ଅଛନ୍, କିନ୍ତୁ ତାଙ୍କର୍ ଘର କ୍ଷୟକ୍ଷତି ହେଇଯାଇଛି। ତ ଏନ୍ତା ସବୁ ଭୁଲପିଟି ଫୁଲପିଟା ହେବା ବେଲେ ତ ଫେଲ୍ ହେବା, ଲେକିନ୍ ଇ ପ୍ରଶାସନ ଠିକ୍ ଥିବା ତ ଭଲ୍, ଲେକିନ୍ ଇ ଗଞ୍ଜେଇ ଗାଡ଼ି କେନୁ ଆଇଛେ, କାଣା ଆଇଛେ, ସେ ଜିନିଷ୍ ଉପରେ ଟିକେ ତଦନ୍ତ ହେବା ଦରକାର।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ସହ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, ଏଏନ୍ ଓଡ଼ିଶା।